ହୁତୁ ହୁତୁ ହୋଇ ଜଳିଗଲା ଦୁଇ ବଖରା ଚାଳ ଘର। କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ହୁଲିପୁର ଗ୍ରାମରେ ଆଜି ଏକ ଅଗ୍ନିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ଗ୍ରାମରେ ନିରାଶ୍ରୟ ଭାବେ ଜୀବନଯାପନ କରୁଥିବା ସଖୀଭାଇ ବିଧବା ମହିଳାଙ୍କ ଘର ହଠାତ୍ ନିଆଁ ଲାଗି ଜଳିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଆଁ ଦ୍ରୁତଗତିରେ ପ୍ରସାରିତ ହୋଇ ଘରଟିକୁ ପୂରାପୂରି ଧ୍ୱଂସ କରିଦେଇଛି। ଘଟଣା ସମୟରେ ପଡ଼ୋଶୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ପ୍ରୟାସ ସତ୍ତ୍ୱେ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡଟି କିପରି ଘଟିଛି, କାରଣ ଅସ୍ପଷ୍ଟ ରହିଛି। ଫଳରେ ଅସହାୟ ମହିଳା ସଖୀଭାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ପ୍ରଶାସନ ପକ୍ଷରୁ ଅସହାୟଙ୍କୁ ଯଥାଶୀଘ୍ର ସହାୟତା ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।